ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ସିଟି ଲାଇଭରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇବା କଟକର ଟପ୍ ଖବର ଉପରେ। ନୂଆ ପୋଲିସ ମୁଖିଆ ଭାବେ ଦାୟିତ୍ୱ ନେଲେ ଅଭୟ। ଅନ୍ତରୀଣ ଡିଜି ସତ୍ୟଜିତ ମହାନ୍ତିଙ୍କ ଠାରୁ ନେଲେ ଦାୟିତ୍ୱ। ଡିଜିପିଙ୍କ ଫୋକସରେ ଲୋକଙ୍କ ସୁରକ୍ଷା ଓ ଆଇନ ଶୃଙ୍ଖଳା। 22ରେ ବାରବାଟୀ ଟକ୍କର, 19ରେ ସାଧାରଣ ଦର୍ଶକଙ୍କୁ ମିଳିବ ଟିକଟ। 4 ନୁହେଁ, ଏଥର ଖୋଲିବ 12 କାଉଣ୍ଟର। ସକାଳ 7ଟା ପୂର୍ବରୁ ଧାଡ଼ି ଲଗାଇବା ମନା। ମ୍ୟାଚ୍ ଦିନ 9:30ରେ ଖୋଲିବ ଗେଟ୍। ପିଆଜ ଦରରେ ଲାଗୁନି ଲଗାମ। କଟକରେ 150 ଛୁଇଁବାକୁ ଆଉ 10 ଟଙ୍କା ବାକି। ହାତବାନ୍ଧି ବସିଛନ୍ତି ବେପାରୀ, ଗ୍ରାହକ ଅସନ୍ତୁଷ୍ଟ। ନୂଆ ପୋଲିସ ଡିଜି ଭାବେ ଦାୟିତ୍ୱ ନେଲେ ଅଭୟ। କଟକ ପୋଲିସ ମୁଖ୍ୟାଳୟରେ ସେ ନୂଆ ପୋଲିସ ଡିଜି ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଅନ୍ତରୀଣ ପୋଲିସ ଡିଜି ସତ୍ୟଜିତ ମହାନ୍ତିଙ୍କଠାରୁ ସେ କାର୍ଯ୍ୟଭାର ସମ୍ଭାଳିଲେ। ଦାୟିତ୍ୱ ଗ୍ରହଣ ପରେ 6ଟି ପ୍ରସଙ୍ଗରେ ଗୁରୁତ୍ୱ ଦେବାକୁ କହିଛନ୍ତି ଡିଜିପି। ମୋ ସରକାରକୁ କ୍ରିୟାଶୀଳ କରିବା, 5Tକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଇବା, ମହିଳାଙ୍କ ଉପରେ ହେଉଥିବା ଅନ୍ୟାୟକୁ ନିୟନ୍ତ୍ରଣ, ନକ୍ସଲ ଉପଦ୍ରବକୁ ନିୟନ୍ତ୍ରଣରେ ରଖିବା, ମାଫିଆମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଓ ତଦନ୍ତ ପ୍ରକ୍ରିୟାରେ ଆହୁରି ଉନ୍ନତି ଆଣିବାକୁ ପ୍ରାଥମିକତା ଦେବେ ବୋଲି ସେ କହିଛନ୍ତି। 1986 ବ୍ୟାଚ୍ ଆଇପିଏସ୍ ଅଫିସର ହେଉଛନ୍ତି ଅଭୟ। ଗତ ନଭେମ୍ବର 20 ତାରିଖରେ ଅଭୟଙ୍କୁ ଓଡ଼ିଶା ପୋଲିସ ଡିଜି ଭାବରେ ନିଯୁକ୍ତି ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ଆଜି ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର ଓ ଡିସିପି ପ୍ରମୁଖ ବିମାନ ବନ୍ଦରରେ ଡିଜିପି ଅଭୟଙ୍କୁ ସ୍ୱାଗତ କରିଥିଲେ।
ପ୍ରଥମ ପ୍ରାୟୋରିଟି ଅଛି ମୋ ସରକାର ଯେ ସ୍କିମ୍ ଅଛି ତାକୁ ଖୁବ୍ ଭଲ କ୍ରିୟାନ୍ୱିତ କରିବା। ମୋ ସରକାରର ମାନେ ଅଛି କି ଗୋଟେ ଜନପ୍ରିୟ ପୁଲିସ, ଯେଉଁଠି ଯଦି ଯିଏ କମ୍ପ୍ଲେନେଣ୍ଟ ଆସିଛନ୍ତି ତାଙ୍କ ସାଙ୍ଗେ ଖୁବ୍ ଭଲ ବ୍ୟବହାର ହେଉ ଏବଂ ତାଙ୍କ କଥା ଶୁଣାଯାଉ। ଦ୍ୱିତୀୟ ପ୍ରାୟୋରିଟି ଯେ ମୁଁ ନିଜ ପାଇଁ ସେଟ୍ କରିଛି ସେଟା ଅଛି 5T ଯେଉଁ ସରକାରର ଇନିସିଏଟିଭ୍ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା। ତୃତୀୟ ପ୍ରାୟୋରିଟି ଯେ ମୁଁ ନିଜ ପାଇଁ ରଖିଛି, offences against weaker section, specially women, ତାକୁ କେମିତିଆ ଅତି ଶୀଘ୍ର କଣ୍ଟ୍ରୋଲ କରିହେବ, ତାକୁ ଭଲ ତଦନ୍ତ କରିବା, ତାକୁ ପ୍ରିଭେଣ୍ଟ କରିବା, ତା ଉପରେ ଖୁବ୍ ଏତେ ଭଲ ତଦନ୍ତ କରିବା କି ଖୁବ୍ କନଭିକ୍ସନ୍ ହେଉ ଆଉ ବହୁତ ଶୀଘ୍ର କନଭିକ୍ସନ୍ ହେଉ। ଚତୁର୍ଥ ଯେ ପ୍ରାୟୋରିଟି ମୁଁ ନିଜ ପାଇଁ ରଖିଛି, ଏ ଯେଉଁ ନକ୍ସଲ ସିଚୁଏସନ୍ ଅଛି ବହୁତ, ଆଜି ସେ 5 ବର୍ଷ କିମ୍ବା 10 ବର୍ଷ ପୂର୍ବ ଯେଉଁ ପରିସ୍ଥିତି ଥିଲା ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ତାକୁ ଆଉ କଣ୍ଟେନ୍ ଆଣ୍ଡ କଣ୍ଟ୍ରୋଲ କରିବା। ପାଞ୍ଚମା ଯେ ମୁଁ ନିଜ ପାଇଁ ଗୋଟେ ପ୍ରାୟୋରିଟି ରଖିଛି କି ଯେଉଁ ଅର୍ଗାନାଇଜ୍ କ୍ରାଇମ୍ ଅଛି, ଯାହାକୁ କୋଲୋକିଆଲ ଲାଙ୍ଗୁଏଜରେ କେତେବେଳେ ମାଫିଆ ବି କହନ୍ତି, ତାକୁ ପୁରା କଣ୍ଟ୍ରୋଲ କରିବା, ତାର ପୁରା ଦମନ କରିବା, ତାକୁ ପୁରା କ୍ରସ୍ କରିବା ଯେମିତିଆ କହିବି। ଆଣ୍ଡ ଗୋଟେ ଛଠା ମୁଁ ନିଜ ପାଇଁ ପ୍ରାୟୋରିଟିଜ୍ ରଖିଛି କି ଆମର ଇନଭେଷ୍ଟିଗେସନ୍ ଯେ ଷ୍ଟାଣ୍ଡାର୍ଡ଼ ଅଛି ଓଭରଅଲ୍ ତାକୁ ଆଉ ଖୁବ୍ ଭଲ କରିବା।
22 ତାରିଖରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍। ସାଧାରଣ ଦର୍ଶକଙ୍କ ପାଇଁ 19ରୁ ଖୋଲିବ କାଉଣ୍ଟର। ଦିନ 9ରୁ 5ଟା ଯାଏଁ କାଉଣ୍ଟରରେ ବିକ୍ରି ହେବ ଟିକଟ। ପୂର୍ବରୁ 4ଟି କାଉଣ୍ଟରରେ ଟିକଟ ବିକ୍ରି ହେଉଥିବା ବେଳେ ଏଥର ଖୋଲିବ 12ଟି କାଉଣ୍ଟର। 10,050ଟି ଟିକେଟ୍ ବିକ୍ରି କରାଯିବ। 3 ବର୍ଷରୁ ଅଧିକ ବୟସ ପିଲାଙ୍କ ପାଇଁ ପୁରା ଟିକଟ ଲାଗିବ। ସକାଳ 7ଟା ପୂର୍ବରୁ ଟିକଟ ପାଇଁ ଧାଡ଼ି କରାଯିବାକୁ ଦିଆଯିବ ନାହିଁ। 22 ତାରିଖରେ ଦିନ 2:30ରେ ମ୍ୟାଚ୍ ହେବ, 9:30ରେ ଗେଟ୍ ଖୋଲିବ। ଡିସେମ୍ବର 16 ସୁଦ୍ଧା ସରିବ ଷ୍ଟାଡିୟମର ମରାମତି କାମ। ଟିମ୍ ଇଣ୍ଡିଆର ଅଭ୍ୟାସ ଦିନ 2ଟା ଓ 5ଟାରେ କରାଯିବ। ସେଭଳି ୱେଷ୍ଟଇଣ୍ଡିଜ୍ ସକାଳ 9ଟା ଓ ଦିନ 12ଟା ପାଇଁ ଧାର୍ଯ୍ୟ କରାଯାଇଛି। ଷ୍ଟାଡିୟମ ଭିତର ଓ ବାହାର ରଙ୍ଗ କାମ ଶେଷ ହୋଇଥିବା କହିଛନ୍ତି ଓସିଏ ସମ୍ପାଦକ।
କାଉଣ୍ଟରରେ ଯେଉଁ ଟିକେଟ୍ ବିକ୍ରି କରିବା ପାଇଁ ଯେଉଁ ପ୍ରିଭିୟସଲି ରାତିରୁ ଯେଉଁ ଲାଇନ୍ ଲାଗେ, ତ ଏଥର ଡିସିପି ସାର୍ ମନା କରିଛନ୍ତି କୌଣସି ରାତିରେ ଲାଇନ୍ ଲାଗିବନି, କାହିଁକିନା କିଛି ଲୋକ ଯେଉଁମାନେ କି ପଇସା ଦେଇକି ରାତିରେ ଲୋକମାନଙ୍କୁ ରଖନ୍ତି, ତ ସେ ମନା କରିଛନ୍ତି। ଟୋଟାଲ ଲାଇନ୍ଟା ବିଫୋର୍ ଆମର ସକାଳ 9ଟାରୁ କାଉଣ୍ଟର ଖୋଲିବ, 7ଟା ବେଳକୁ ହିଁ ଆଲାଉ କରିବେ ଲାଇନ୍ରେ ରହିବା ପାଇଁ। ନାଇଁ, ଏକ୍ସଟ୍ରା କାଉଣ୍ଟର ଆଗରୁ ପ୍ରିଭିୟସଲି 4ଟି କାଉଣ୍ଟର ହୁଏ, ଏଥର 12ଟା କାଉଣ୍ଟର କରାଯିବ। ଦେବେ ଆଉ ପ୍ରତ୍ୟେକ ବ୍ୟକ୍ତି 2ଟା ଟିକେଟ୍ ନେବେ, କିନ୍ତୁ ଏନି ଆଇଡେଣ୍ଟିଟି ପ୍ରୁଫ୍ ତାଙ୍କୁ ଗୋଟେ ଦେବାକୁ ପଡ଼ିବ, ଯେଉଁଟାକି ତାଙ୍କ ମୋବାଇଲ ନମ୍ବର ବି ସେ କହିବେ, ତା ଏଗେନ୍ଷ୍ଟରେ ସେମାନେ ଟିକେଟ୍ଟି ଇସ୍ୟୁ କରିବେ।
ସିଲଭର ସିଟି କଟକରେ ପିଆଜ ଦର କମିବାର ନାଁ ନେଉନି। ଆଜି ସହରରେ ପିଆଜ ଦର 120ରୁ 140 ଟଙ୍କା ରହିଛି। ଛୋଟ ପିଆଜ ଦର 120 ଟଙ୍କା ଥିବାବେଳେ ବଡ଼ ପିଆଜ ଦର ରହିଛି 130ରୁ 140 ଟଙ୍କା। ତେବେ ପିଆଜକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କଟକ କୃଷକ ବଜାରରେ ପିଆଜ ଦରର ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଦେବାଶିଷ ପଣ୍ଡା।
ଗତ କିଛି ଦିନ ହେବ ଦେଖିବାକୁ ମିଳିଛି ପିଆଜ ଦର ଆକାଶ ଛୁଆଁ ଛୁଇଁଛି। ପିଆଜ କେଜି 120ରୁ 140 ଥିଲାବେଳେ ଏବେ ଖାଉଟିଙ୍କ ପକେଟକୁ ଗୋଟେ ପ୍ରକାର ବାଧିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ପିଆଜ କାଟିଲେ ଆଖିରୁ ଲୁହ ବୋହୁନି, ଏବେ ପିଆଜ କିଣିଲେ ଆଖିରୁ ଲୁହ ବୋହୁଛି। ଯେଉଁପରି ଭାବରେ ଆମେ ଅଛୁ କୃଷକ ବଜାରରେ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କୃଷକ ବଜାରର। ଯେଉଁ ଖାଉଟିମାନେ ଆମ ସହିତ ଅଛନ୍ତି, କିଛି ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ପିଆଜ କେଜି କେତେ ଅଛି ଆଜି?
ପିଆଜ ରେଟ୍ ବିଷୟରେ ବର୍ତ୍ତମାନ ଯାହା କହିବା, ମାନେ କହିବି ହେଉନି। ମାନେ ଆମେ ଯେଉଁଟା କିଣୁଥିଲୁ 20 ଟଙ୍କା, 30 ଟଙ୍କା, ପ୍ରାୟ 2-3 ମାସ ଭିତରେ ଆର ରେଟ୍ ଆସି 140 ପହଞ୍ଚିଲାଣି। ଏବଂ ପିଆଜ ନେବା ଘରକୁ ଭୁଲିଗଲୁଣୁ। ଆଗେ ଚିକେନ୍ କିଣିବା ପୂର୍ବରୁ ଆମେ ଦେଖୁଛୁ ଚିକେନ୍ ପିଆଜ କିଣିବୁ କି ନାହିଁ, ସେଇ ହିସାବରେ ଆମେ ପରିବା କିଣୁଛୁ। ଆଗେ ପିଆଜ ରେଟ୍ ଦେଖି ସାରିଲା ପରେ ତାପରେ ପରିବା କିଣୁଛୁ। ଆଉ ସାଧାରଣ ବର୍ଗ, ମଧ୍ୟମ ବର୍ଗ ପାଇଁ ତ ଇଏ ବର୍ତ୍ତମାନ ପ୍ରାୟ ଅପହଞ୍ଚ ହେଇ ସାରିଲାଣି କହିଲେ ଚଳେ। ନିଶ୍ଚିତ ଭାବରେ କିଣିବାକୁ ସାହସ କରୁନୁ। ବର୍ତ୍ତମାନ ଆସିଲା ବେଳେ ଦେଖୁଛୁ ବିନା, ବର୍ତ୍ତମାନ ଆମେ ସମସ୍ତେ ବାବା ଝିଅ ବସିଲୁଣି, ବିନା ପିଆଜ ରସୁଣରେ ଖାଇବାକୁ ଚେଷ୍ଟା କରୁଛୁ।
ତ ନିମ୍ନ ପରିବାରର ଲୋକ ପିଆଜ ଖାଇବା ଏବେ ମାନେ ଭୁଲିଗଲେଣି ଟୋଟାଲି, କାହିଁକିନା ପିଆଜ ଯେଉଁ ପ୍ରକାର ଦରଦାମ ହେଲାଣି, ପିଆଜ ସତ କଥା ହାଣ୍ଡିଶାଳରୁ ଉଠିଗଲାଣି। କାହିଁକିନା ଆମେ ଆଉ ପିଆଜ କିଣିକିରି ଖାଇପାରିଲା ଭଳିଆ ଆମର ଆଉ ସାମର୍ଥ୍ୟ ନାହିଁ।
140 ଟଙ୍କା, 50 ଟଙ୍କା, ଜାଣିଲେ, ପିଆଜ 140 ଟଙ୍କା, 50 ଟଙ୍କା। ତେଣୁକରି ଆମେ ଏକବାର ପିଆଜ ରସୁଣ ଛାଡ଼ିଦେବୁ, ନିରାମିଷ ଆଣିକି ଖାଇବୁ।
ମାଲ ସର୍ଟ ହେଲେ ରେଟ୍ ଅଟୋମେଟିକ୍ ବଢ଼ୁଛି।
ଯେଉଁପରି ଭାବରେ ନାସିକରୁ ପିଆଜ ଆମଦାନୀ ରହିଛି ନା କମି ଯାଉଛି, ତ ସେଥିପାଇଁ
ନାସିକରେ ମାଲ ଟୋଟାଲ ବହୁତ କମ୍ ଅଛି, ଯେଉଁଟାକି ଇଣ୍ଡିଆକୁ ପୁରା ସପ୍ଲାଇ କମ୍ ହେଉଛି। ଆଉ ସେ ନେଇକି ମାଲ ସର୍ଟ ହେଲା, ରେଟ୍ ବର୍ତ୍ତମାନ ବଢ଼ୁଛି।
ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ପ୍ରବଳ ବାଧୁଛି। ରୋଷେଇ କଲା ବେଳକୁ ଯେତେବେଳେ ପିଆଜ କଥା ଭାବୁଛୁ, ଆମକୁ କାନ୍ଦ ମାଡ଼ୁଛି। ମାତ୍ରାରେ କମିଯାଇଛି। ଯେହେତୁ ଶୀତ ଦିନ ଭଲ ପରିବାପତ୍ର ମିଳେ, ପିଆଜର ଆବଶ୍ୟକତା ଅଧିକ ଥାଏ। କିନ୍ତୁ ଏବେ ଆମେ ପିଆଜ ଯେଉଁଠି 5ଟା ଦରକାର, ସେଇଟା ଆମେ ଗୋଟେ ହିଁ ୟୁଜ୍ କରୁ।
କଟକରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଉଛି ମୋଟା ଅଙ୍କର ଜରିମାନା। ସହରର ଅଧିକାଂଶ ଲୋକ ନୂଆ ଟ୍ରାଫିକ୍ ନିୟମ ନେଇ ସଚେତନ ନୁହନ୍ତି। ଫଳରେ ଗାଡ଼ି ଚଲାଇବା ବେଳେ କିଛି ନା କିଛି ଭୁଲ କରି ଜରିମାନା ଦେଉଛନ୍ତି। କଟକରେ କିଭଳି ରହିଥିଲା ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ସାମଲ।
ନୂଆ ସଂଶୋଧନ ଆଇନ ପୁରା କଡ଼ାକଡ଼ି ହେବା ପରେ, ଯେମିତିକି ଆପଣଙ୍କର 1 ତାରିଖ ଠାରୁ ଆରମ୍ଭ ହୋଇଥିଲା ନୂଆ ସଂଶୋଧନ ଯେଉଁ ଆଇନ ହେଇଛି ମୋଟରଯାନ, ଏବଂ ତାକୁ କେଉଁ ପରିମାଣରେ ଲୋକମାନେ ମାନୁଛନ୍ତି ଏବଂ ଯେଉଁ ଟ୍ରାଫିକ୍ ବିଭାଗ ବା ପୋଲିସ ବିଭାଗ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାହେଉଛି, ଏ ତ ନୀତିଦିନିଆ ସବୁଦିନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ଆଜି ଏ ଯେଉଁ ଘଟଣା ଘଟିବା ପାଖାପାଖି ସପ୍ତାହେରୁ ଅଧିକ ଦିନ ବିତିଗଲା, ପାଖାପାଖି କୁହାଯାଉଛି 9 ଦିନ ବିତିଗଲା ପରେ କ'ଣ ରହିଛି ସ୍ଥିତି, ଲୋକଙ୍କର ସେଇଭଳିଆ ମାନସିକତା ବଦଳିଲାନି ନା ନାହିଁ ଏବଂ ଟ୍ରାଫିକ୍ ବିଭାଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା କେମିତି ରହୁଛି, ତାର ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ନିୟମ ସହିତ ନିଜ ଜୀବନକୁ ବି ମଧ୍ୟ ବଞ୍ଚାନ୍ତୁ। ଇଏ ଦୃଶ୍ୟ ଦେଖିପାରୁଥିବେ, କଟକ ମଧୁପାଟଣାର ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣ, ଯେଉଁଠି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଏକ ବଡ଼ ଧରଣର ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ଇଏ ନୀତିଦିନିଆ ସବୁଦିନ ମଧ୍ୟ ହେଉଛି। ଯେହେତୁ ଜୋରିମାନା କଟାଯାଉଛି ଏବଂ ତାଙ୍କର କ'ଣ ରହିଛି ଭୁଲ, କାହିଁକି ସେ ଜୋରିମାନା ଦେବା ପାଇଁ ଛିଡ଼ା ହେଇଛନ୍ତି। ଛୁଆ, ତମେ ପାଠ ପଢୁଛ ନିଶ୍ଚିତ, ତମେ ତ ନିୟମ ବାବଦରେ ଜାଣିଥିବ। କ'ଣ ଘଟଣା ହେଲା? କ'ଣ ପିନ୍ଧିନଥିଲ ହେଲମେଟ୍ ନା କ'ଣ ପାଇଁ?
ଆକାଶ ମାନେ ଟ୍ୟୁସନରୁ ଯାଉଥିଲି ମେଡ଼ିସିନ ଆଣିବା ପାଇଁ, ସେଇଠି ବାହାର କରିଦେଇଛି ହେଲମେଟ୍, ଏଇଠି ରଖିଦେଇଥିଲି। ତାପରେ ଯାଉଥିଲି ଟ୍ୟୁସନ, ସେଇ ଟାଇମ୍ରେ ଧରା ପଡ଼ିଲି।
ନେଇକି ଯାଉଛି ଘର ଖାନ, ଇମର୍ଜେନ୍ସି କେସ୍ରେ ବାହାରିକି ଆସିଛି। ସିନିୟର ସିଟିଜେନ୍, ଡକୁମେଣ୍ଟ ଘର ସବୁ ଅଛି।
ଆଚ୍ଛା,
ଆଉ କିଛି କାରଣ
ଆଉ କିଛି କାରଣ ଭୁଲ କିଛି ନଥିଲା ଆପଣଙ୍କର?
ଭୁଲ ବି ନାହିଁ, ତାକୁ କହିବାନି ଭୁଲ ନୁହେଁ କେମିତି କହିବାନି।
ଆଚ୍ଛା ଆଚ୍ଛା।
ସିନିୟର ସିଟିଜେନ୍ କନସିୟସ୍ ନେଇକି ମୁଁ ତରତରିକି ଆସିଛି, ଏତେ ମନା କରିବି ନାହିଁ, ଏଇଟା ଭୁଲ କରିବି।
ଆଚ୍ଛା, ମାନେ ଆପଣ କ'ଣ ଭୁଲ କରିଥିଲେ, ହେଲମେଟ୍ ପିନ୍ଧିନଥିଲେ?
ଡ୍ୟୁ ଆପୋଲୋଜି। ଡକୁମେଣ୍ଟ କିଛି ପାଖରେ ନାହିଁ।
ଅନ୍ୟ କାହା ପାଇଁ ଚିନ୍ତା କର ଅଥବା ନ କର, ନିଜ ଜୀବନକୁ ବର୍ତ୍ତେଇବା ପାଇଁ ବା ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଯାହା ରହିଛି ଟ୍ରାଫିକ୍ ନିୟମ, ସେ ଟ୍ରାଫିକ୍ ନିୟମକୁ ମାନିବା ଦରକାର। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିବା ପୁରୀର କ'ଣ ରହିଛି ଟପ୍ ଖବର। ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦମ୍ପତି ଗିରଫ। ଏଯାଏଁ 6 ଜଣଙ୍କୁ ବାନ୍ଧିଛି ପୋଲିସ। ତଦନ୍ତରେ ସାମ୍ନାକୁ ଆସୁଛି ନୂଆ ନୂଆ ସୁରାଗ।
ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଞ୍ଚଳରୁ ପୁଣି ଥରେ ଉଚ୍ଛେଦ ଆରମ୍ଭ। ମଙ୍ଗୁ ମଠରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ। ଭଙ୍ଗାଯାଉଛି ହୋଟେଲ ଓ ଦୋକାନ ଘର। ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦମ୍ପତି ଗିରଫ। ସେମାନେ ହେଲେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ ରଞ୍ଜିତ ପରିଡ଼ା ଓ ତାଙ୍କ ସ୍ତ୍ରୀ ସୌମ୍ୟା ଶେଫାଳୀ ପରିଡ଼ା। ଏ ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। ରଞ୍ଜିତ ଓ ତାଙ୍କ ପତ୍ନୀଙ୍କୁ ନାବାଳିକାଙ୍କୁ ଅନୈତିକ କାର୍ଯ୍ୟରେ ଲଗାଇବା ଅଭିଯୋଗରେ ଭୁବନେଶ୍ୱର ମହିଳା ଥାନାରେ ମାମଲା ରହିଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ତେବେ ପୁରୀ ଗଣଦୁଷ୍କର୍ମ ମାମଲାରେ ସେମାନଙ୍କର କ'ଣ ଓ କିଭଳି ସମ୍ପୃକ୍ତି ରହିଛି ସେ ନେଇ ଚାଲିଛି ଖୋଳତାଡ଼। ନାବାଳିକା ଗଣଦୁଷ୍କର୍ମ ଅଭିଯୋଗରେ ଏପର୍ଯ୍ୟନ୍ତ ପୁରୀ ପୋଲିସ 6 ଜଣଙ୍କୁ ଗିରଫ କରିଛି।
ଥାନାରେ ଜଣେ ନାବାଳିକାଙ୍କର ଗଣଦୁଷ୍କର୍ମର ଯେଉଁ ଅଭିଯୋଗ ହେଇଥିଲା ଏବଂ କେସ୍ ହେଇଥିଲା, ସେଥିରେ ଏପର୍ଯ୍ୟନ୍ତ ପୁରୀ ପୋଲିସ 3 ଜଣଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ଼ କରିଛି। ତାଙ୍କୁ ରିମାଣ୍ଡରେ ଅଣାଯିବାର ପ୍ରକ୍ରିୟା ଚାଲିଛି। ଆମେ ସ୍ପେଶାଲ ସ୍କ୍ୱାଡ଼ ଯେଉଁ ଟିମ୍ ବନେଇଥିଲୁ ଏବଂ ତଦନ୍ତରେ ମଧ୍ୟ ବିଭିନ୍ନ ଦିଗ ପ୍ରତି ଅନୁଧ୍ୟାନ କରୁଥିଲୁ। ଆଜି ଆଉ 3 ଜଣ ଅଭିଯୁକ୍ତଙ୍କୁ ସେଇ କେସ୍ରେ ଗିରଫ କରାଯାଉଅଛି। ସେମାନେ ହେଲେ ରଞ୍ଜିତ କୁମାର ପରିଡ଼ା, ତାଙ୍କର ୱାଇଫ୍ ସୌମ୍ୟ ଶେଫାଳୀ ପରିଡ଼ା ଏବଂ ଆଉ ଜଣେ ଯେଉଁ ଚତୁର୍ଥ ନେମ୍ଡ ଏଫଆଇଆର୍ ଥିଲେ ବୁଲୁ ବାରିକ। ଟୋଟାଲ ସମୁଦାୟ ଏଇ କେସ୍ରେ 6 ଜଣ ଅଭିଯୁକ୍ତ ଅଛନ୍ତି। ଆମେ ଯେମିତି ଆଗରୁ କହିଥିଲୁ, 20 ଦିନ ଭିତରେ ଆମେ ଚାର୍ଜସିଟ୍ ଦାଖଲ କରିବୁ ଏବଂ ପୀଡ଼ିତା ଯେଉଁ ଅଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ଦେବାରେ ଆମେ ଯାହା ବି ପ୍ରକ୍ରିୟା ନେବାର ଅଛି, ଯାହା ବି ପଦକ୍ଷେପ ନେବାର ଅଛି ତା ଆମେ ନେବୁ। ତାଙ୍କର ଯେଉଁ କମ୍ପେନସେସନ୍ ଅଛି ସେଥିରେ ମଧ୍ୟ ଆମର ଅଗ୍ରଗତି ହୋଇଛି। ଖୁବ୍ ଶୀଘ୍ର ସେଟା ବି ମଧ୍ୟ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଯେଉଁ ଅଛି DLSA, ତାରେ ପୁଟଅପ୍ ମଧ୍ୟ କରାଯିବ।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଞ୍ଚଳରୁ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ସିଂହଦ୍ୱାର ଆଗରେ ଥିବା ଏମ୍ଆର୍ ମଠର ଦୋକାନ ଘରକୁ ଭାଙ୍ଗି ଦିଆଯାଇଛି। ଏହି ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବହୁ ଦିନ ହେବ ବ୍ୟବସାୟ କରିଆସୁଥିଲେ। ତେବେ 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ଏସବୁ ଆସୁଥିବାରୁ ତାକୁ ଉଚ୍ଛେଦ କରାଯାଇଛି। ସେହିପରି ମଙ୍ଗୁ ମଠ ପାର୍ଶ୍ୱରେ ନିର୍ମାଣ ହୋଇଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁଆ।
ଆଜି ମଙ୍ଗୁ ମଠର ଚତୁଃପାର୍ଶ୍ୱରେ ଥିବା ଯାହା ସବୁ ଅବରୋଧ ରହିଛି ତାକୁ ହଟାଇବା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ ହୋଇଛି। ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ ଦୃଶ୍ୟ କିଭଳି ଭାବରେ ଯେଉଁ ମଙ୍ଗୁ ମଠର ଅବରୋଧ ଗୁଡ଼ିକ ଥିଲା ସେଗୁଡ଼ିକ ହଟାଯାଉଛି। ଏବଂ ଏଇଠି ଗୋଟେ ଦେଖନ୍ତୁ, ଗୋଟିଏ ଧର୍ମଶାଳା ଏବଂ ଗୋଟିଏ ଲଜିଂ ଏବଂ ତା ସହିତ ମଧ୍ୟ ଅନେକ ଗୁଡ଼ିଏ ଦୋକାନ ମଧ୍ୟ ରହିଥିଲା। ପାଖାପାଖି 20ରୁ ଉର୍ଦ୍ଧ୍ୱ ଦୋକାନ ଘର ରହିଥିଲା। ତା ସହିତ ଏଇ ଯେଉଁ ଧର୍ମଶାଳାଟି ରହିଥିଲା ତା ଦେହରେ ମଧ୍ୟ ଭକ୍ତମାନେ ଆସି ରହୁଥିଲେ। କିନ୍ତୁ ଏସବୁକୁ ଉଚ୍ଛେଦ କରାଯାଉଛି। ତାର କାରଣ ହେଉଛି ଯେ ମଙ୍ଗୁ ମଠ ସମ୍ପୂର୍ଣ୍ଣ ଭାବେ ଅବରୋଧ ହେଇକି ରହିଛି। ଆମ ସହିତ କିଛି ଦୋକାନୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣ କୁହନ୍ତୁ ଯେ ଆପଣ କ'ଣ କୁହାଯାଇଥିଲା ପ୍ରଶାସନ ତରଫରୁ, କିଭଳି ଭାବରେ ପ୍ରତିଶ୍ରୁତି ଦିଆଯାଇଛି?
ପ୍ରଶାସନ କହିଛନ୍ତି ଆମକୁ କ'ଣ ଦେବେ, ମାସିକ କିଛି ପଇସା ଦେବେ ଆଉ ଦୋକାନ ଘର ଦେବେ, ଏତିକି ଆଉ କହିଛନ୍ତି। ଆଉ
ଆପଣ ଏଇ ଯେଉଁ ପ୍ରଶାସନ ଏଇ ଯେଉଁ ନିଷ୍ପତ୍ତିରେ ଆପଣ ଖୁସି ଅଛନ୍ତି, କ'ଣ ଚାହୁଁଛନ୍ତି ଆପଣ, କ'ଣ ଆପଣଙ୍କର ରିକ୍ୱେଷ୍ଟ କ'ଣ ରହିବ?
ଆମର ପରିବାର କେମିତି ଚଳିବେ ଆମେ ସେଥିପାଇଁ ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ। କିନ୍ତୁ ଆମେ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମେ କେମିତି ପରିବାର ଚଳିବୁ, ଆମେ କେମିତି ଚଳିବୁ ସେଇଟା ଚିନ୍ତା କରିବା ଦରକାର।
ଆମର ଯେଉଁ ମଙ୍ଗୁ ମଠ ଅଛି, ମଙ୍ଗୁ ମଠର ଚାରିପଟେ ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ଗୁଡ଼ିକ ଥିଲା, କମର୍ସିଆଲ ଷ୍ଟ୍ରକ୍ଚରର ସେଇଟା ଆଜି ଡିମୋଲିସନ୍ ଚାଲିଛି। କିନ୍ତୁ ସେଠି ମଙ୍ଗୁ ମଠର ଯେଉଁ ମନ୍ଦିର ଏବଂ ଗାଦି ଏବଂ ଦେବସ୍ଥଳୀ ଯାହା ବି ଅଛି ସେ ସୁରକ୍ଷିତ ରହିବ, ଯେମିତି ଅନ୍ୟ ମଠମାନଙ୍କରେ ଆମେ ସୁରକ୍ଷିତ ରହିଛୁ। ସୌନ୍ଦର୍ଯ୍ୟକରଣ ପାଇଁ ଯେମିତି ଆମର ଯେଉଁ ଡିଜାଇନ୍ ବା ଆର୍କିଟେକ୍ଚରାଲ ପ୍ଲାନ୍ ଯାହା ମନ୍ଦିରର ଶ୍ରୀମନ୍ଦିର ରହିଛି ତା ସହିତ ମାନେ it should be complementary to each other, ସେଇ ଟାଇପ୍ର ଷ୍ଟ୍ରକ୍ଚର ହିଁ କରାଯିବ ଏବଂ ସୌନ୍ଦର୍ଯ୍ୟକରଣ କରାହେବ ଏବଂ ମଠର ଯେଉଁ ରିହାବିଲିଟେସନ୍ ଯେଉଁଠି ବି କରାଯିବ ସେଇଟାକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ତା'ର ପଦକ୍ଷେପ ନିଆଯିବ।
ଯେହେତୁ ମଙ୍ଗୁ ମଠ ଗୁରୁ ନାନକଙ୍କ ସ୍ମୃତି ସହିତ ଜଡ଼ିତ ରହିଛି, ତେଣୁ ସେଇ ମଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ କରାଯିବ, ତାଙ୍କର ସ୍ମୃତି ରକ୍ଷା ପାଇଁ ମଧ୍ୟ ସମସ୍ତ ଉଦ୍ୟମ କରାଯିବ, ଯାହା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି। ତେଣୁ ମଙ୍ଗ ମଠରେ ଥିବା ସମସ୍ତ ଅବରୋଧକୁ ଭାଙ୍ଗିବା ପରେ ମନ୍ଦିର ଏବଂ ମଠର ପ୍ରସିଦ୍ଧି ଆହୁରି ଅଧିକ ହେବ ବୋଲି ଯାହା ଅତିରିକ୍ତ ଜିଲ୍ଲାପାଳ କହୁଛନ୍ତି। ଏବଂ ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଆଶା ରଖିବା ଯେ ଯେତେ ଗୁଡ଼ିଏ ମଠର ଅବରୋଧ ଗୁଡ଼ିକ ହଟାଯାଉଛି, ସେ ମଠ ଗୁଡ଼ିକ ସୌନ୍ଦର୍ଯ୍ୟକରଣ ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ ହେବ।
ଆଜିଠାରୁ ଲିଙ୍ଗରାଜ ମନ୍ଦିର ଉତ୍ତର ପାଖରୁ ବଡ଼ ଉଚ୍ଛେଦ ଆରମ୍ଭ। ଜବରଦଖଲରେ ଥିବା 225ଟି ଦୋକାନ ଭଙ୍ଗାଯିବ। ମନ୍ଦିର ନିକଟରୁ ସବୁ ଜବରଦଖଲ ହଟିବ। ପୂର୍ବରୁ ଏଥିପାଇଁ ପ୍ରଶାସନ ନୋଟିସ୍ ଜାରି କରିଥିଲା। ଶୁକ୍ରବାର ଅନନ୍ତ ବାସୁଦେବ ମନ୍ଦିରର ଅର୍ଦ୍ଧନିର୍ମିତ ରୋଷଘର ଭଙ୍ଗାଯାଇଛି। ଏକାମ୍ର କ୍ଷେତ୍ରକୁ ଐତିହ୍ୟ ସହର ଗଢ଼ି ତୋଳିବାକୁ ରାଜ୍ୟ ସରକାର ଘୋଷଣା କରିବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ କମିଶନରେଟ୍ ପୋଲିସକୁ ଆବଶ୍ୟକୀୟ ଫୋର୍ସ ଯୋଗାଇ ଦେବାକୁ କୁହାଯାଇଛି। ସେପଟେ ବ୍ୟବସାୟୀ ଓ ସ୍ଥାନୀୟ ଲୋକ ଏହାକୁ ବିରୋଧ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ପାଖାପାଖି ଯେଉଁ 225 ଦୋକାନ କଥା କୁହାଯାଉଛି, ଯେଉଁମାନେ କି ଜବରଦଖଲ ଭାବେ ଥିଲେ, ସେମାନଙ୍କ ଦୋକାନକୁ ଆଜି ଭାଙ୍ଗିବା ପାଇଁ ନୋଟିସ୍ କରିଛନ୍ତି ସରକାର। ତେବେ ଆପଣ ଦେଖୁଛନ୍ତି, ଏହା ହେଉଛି ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ଥିବା ବା ରାସ୍ତା ପାର୍ଶ୍ୱରେ ଥିବା ଯେଉଁ ଦୋକାନ, ଯେଉଁ ସରକାରଙ୍କ ତରଫରୁ ଏଇ ଦୋକାନ ଭଙ୍ଗାଯିବା ଆଗରୁ ଯେଉଁ ଦୋକାନବାଲା ଥିଲେ, ପାଖାପାଖି 225 ଦୋକାନ କୁହାଯାଉଛି, ସେମାନେ ନିଜେ ନିଜେ ତାଙ୍କର ଦୋକାନକୁ ବର୍ତ୍ତମାନ ନିଜେ ହାତରେ ନିଜେ ଭାଙ୍ଗି ଦେଉଛନ୍ତି। ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ନିଷ୍ପତ୍ତିକୁ ଗ୍ରହଣ କରି ସେମାନେ ବର୍ତ୍ତମାନ ଆସିକି ନିଜ କାମ ନିଜେ କରୁଛନ୍ତି। ଆମ ସହିତ କିଛି ଦୋକାନୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଆଜି ଯେହେତୁ ଗୋଟେ ବଡ଼ ଧରଣର ଉଚ୍ଛେଦ ଅଛି, ଆପଣମାନେ ଆମେ ଦେଖିଲୁ ନିଜ ଦୋକାନ ନିଜେ ଭାଙ୍ଗି ଦେଉଛନ୍ତି, କ'ଣ ପାଇଁ? ଗୋଟେ 35 ବର୍ଷ ହେଲାଣି ଆପଣ ଏଠି ଗୁଜୁରାଣ ମେଣ୍ଟାଉଥିଲେ, ଆପଣ ପରିବାର ପୋଷଣ କରୁଥିଲେ।
ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥା ଭଲ ହେବା ପାଇଁ ଆମେ ସମସ୍ତେ ଖୁସି, କିଛି ଅସୁବିଧା ନାହିଁ। ଆମେ ବି ସହଯୋଗ କରିବାକୁ ପ୍ରସ୍ତୁତ। ସେଇଥିପାଇଁ ଆମେ କ୍ୟାବିନ୍ ଭାଙ୍ଗିକି ନେଇଯାଉଛୁ। ଦୋକାନ କ୍ୟାବିନ୍ କ'ଣ କହିବାକୁ ଗଲେ ଦୋକାନ 35 ବର୍ଷ କିଏ, ମୁଁ ତ 35 ବର୍ଷ ହେଲା କରିଛି। ଭେଣ୍ଡିଂ ଜୋନ୍ କରିକି ଆମେ ତ ଘର ମାଗୁନୁ, ଭେଣ୍ଡିଂ ଜୋନ୍ କରିକି ଦେଇଥିଲେ ଭଲ ହେଇଥାନ୍ତା। ବହୁତ ତ କଷ୍ଟରେ ଚଳିବୁ। ତଥାପି ଆମେ ରବିବାର ଦିନ ଆମର ମାନନୀୟ ବିଧାୟକ ସେ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ପାଖକୁ ଯାଇଥିଲୁ। ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ପିଲାମାନେ ତମେମାନେ ଆମକୁ ସହଯୋଗ କର, ଆମେ ତୁମକୁ ନିଶ୍ଚୟ ଭେଣ୍ଡିଂ ଜୋନ୍ ଦେବୁ।
33 ବର୍ଷର ପୁରୁଣା ଦୋକାନ ଥିଲା, ତ ଆଟଲିଷ୍ଟ ତ ଆମମାନଙ୍କୁ କିଛି ଜାଗା ଦେବା କଥା, କାହିଁକିନା ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କର କି ଆଉ କିଛି ଚଳିବା ପାଇଁ କିଛି ବି ମାନେ ଜିନିଷ ବି ନାହିଁ, କୌଣସି ସାହାରା ବି ନାହିଁ।
ମୁଖ୍ୟମନ୍ତ୍ରୀ ଯେଉଁଟା ବାହାର କରିଛନ୍ତି ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଆମକୁ ଟିକେ ବ୍ୟବସାୟୀ ସଂଘକୁ ଟିକେ ଭେଣ୍ଡିଂ ଜୋନ୍ ଦେଇଦେଲେ ଆମେ ପୁରା ଚିରଉପକୃତ ହେବୁ, ଏତିକି ମୋର କାମନା।
ଆଜ୍ଞା, ଆମେ ତ ଏଇଟା ସ୍ୱାଗତଯୋଗ୍ୟ କାମ, ମୁଁ ନୁହେଁ ଆଜ୍ଞା, ଟୋଟାଲି ଓଡ଼ିଶା ବି ଏଥିପାଇଁ ଖୁସି ଅଛନ୍ତି। ତଥାପି ଆଜ୍ଞା ଆମେ 25 ବର୍ଷ 30 ବର୍ଷ ହେଲା ବେପାର କଲାଣୁ, ତ ଆମର ପୁଣି ପେଟ ପାଟଣା ଅଛି ନା ନାହିଁ? ଆମେ ବି ପିଲା ଛୁଆ ତାଙ୍କୁ ନେଇ ବଞ୍ଚିଛୁ, ଆମ ପାଇଁ କିଛି ଥଇଥାନ କରାଗଲେ ଆମେ ବହୁତ ଖୁସି ଆଜ୍ଞା।
ଉଚ୍ଛେଦ ଆରମ୍ଭ ହେଲା ତା 3 ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଆସି କୁହାଗଲା ଯେ ମାର୍କେଟ ବିଲ୍ଡିଂ ଖାଲି କରିଦିଅନ୍ତୁ ଆଉ ମାର୍କେଟ ବିଲ୍ଡିଂ ଭଙ୍ଗା ହେବ। ଠିକ୍ ତ ଲୋକମାନେ ତାକୁ ଭାଙ୍ଗିଦେଲେ, ଲୋକ ବି ପଳେଇଲେ। କିନ୍ତୁ ଆମର ସେତେବେଳେ ବହୁତ ବିରୋଧ ହେଇଥିଲା, ବହୁତ ଆମେ ଗଣମାଧ୍ୟମରେ କହିଥିଲୁ ଯେ ଲୋକମାନଙ୍କର ଯେଉଁ ଜୀବନ ଆଉ ଜୀବିକା ବିପନ୍ନ ହେଉଛି, ସେଥିପ୍ରତି ଟିକେ ସରକାର ସଚେତନ ହୁଅନ୍ତୁ, কোনো ଆଲୋଚନା କରି ଆଲୋଚନା ମାଧ୍ୟମରେ ଲୋକମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ନେଇ ଅନ୍ୟ ଜାଗାରେ ଥଇଥାନ କରି ଭାଙ୍ଗି ଦିଅନ୍ତୁ। କିନ୍ତୁ ଏଇ ଯେଉଁ ଦବଙ୍ଗ ଷ୍ଟାଇଲରେ ଆସିକିରି କହିଦେଇଯିବୁ, ନ ଉଠିଲେ ଭାଙ୍ଗି ଦେଇ ପଳେଇବୁ।
ବିକାଶ ହେଉ, କିନ୍ତୁ ତା ଯେଉଁମାନେ ବେପାର କରୁଥିଲେ, ଦୀର୍ଘ ସମୟ ହେବ ବ୍ୟବସାୟ କରୁଥିଲେ, ତାଙ୍କର ବିନାଶ କରାନଯାଉ ଏବଂ ଆଲୋଚନା ମାଧ୍ୟମରେ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତ କାର୍ଯ୍ୟ ଆଗକୁ ନିଆଯାଉ। ତା ସହିତ ପ୍ରଥମେ ଉଚ୍ଛେଦ କାର୍ଯ୍ୟକ୍ରମ ହେବା ଆଗରୁ ନିହାତି ରୂପରେ ସମସ୍ତଙ୍କୁ ପ୍ରଥମେ ଅବସ୍ଥାପିତ କରିବାର ଆବଶ୍ୟକତା ଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ଅଙ୍ଗନବାଡି କର୍ମଚାରୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେଉନଥିବାରୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ତରଫରୁ ଆଜି ବିଧାନସଭା ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦିଆଯାଇଥିଲା। ସେମାନଙ୍କ ମୁଖ୍ୟ ଦାବି ରହିଛି ଦରମା ବୃଦ୍ଧି, ଏକ ମାସ ଗ୍ରୀଷ୍ମ ଛୁଟି ଓ ବୀମା ରାଶି ପ୍ରଦାନ। ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛି ସଂଘ। ରୂପ ଷ୍ଟେଜ୍ ପକ୍ଷରୁ ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ। ଏଠାରେ ବହୁ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୁକ୍କାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା। ପେଶା ଅଲଗା ଥିଲେ ବି ନିଶା ଏମାନଙ୍କର ସଙ୍ଗୀତ। ଭିନ୍ନ ଭିନ୍ନ ପେଶାରେ ଥିବା ପ୍ରତିଭାଙ୍କୁ ଖୋଜି ସଙ୍ଗୀତ ଭିତ୍ତିକ ପ୍ଲାଟଫର୍ମ ଯୋଗାଇ ଦେଉଛି ରୂପ ଷ୍ଟେଜ୍। ଏଭଳି କାର୍ଯ୍ୟକ୍ରମକୁ ବହୁ ଦର୍ଶକ ଉପଭୋଗ କରିଥିଲେ।
ପ୍ରୋଗ୍ରାମ ପଛରେ ମୋ ଜୀବନରେ ବି କିଛିଟା ଅଭିଜ୍ଞତା ସହିତ ଜଡ଼ିତ, କାହିଁକିନା ବହୁତ ଷ୍ଟ୍ରେସ୍ ଥିଲାବେଳେ ଗୋଟେ ଥର ମୁଁ ଏମିତି ହେଇଛି, ମ୍ୟୁଜିକ୍ ମୋତେ ବହୁତ ସାହାଯ୍ୟ କରିଛି ସେ ଷ୍ଟ୍ରେସ୍ରୁ ବାହାରିବା ପାଇଁ। ତ ସେଥିପାଇଁ ଚାହିଁଲେ ମୁଁ ଯଦି ମୋ ପାଇଁ ସେ ସାହାଯ୍ୟ କରିଛି, କାହିଁକି ଅନ୍ୟମାନଙ୍କୁ ବି ମୁଁ ପ୍ରମୋଟ୍ ନ କରିବି? ଏଇଟା ଜଷ୍ଟ ଗୋଟେ ଛୋଟିଆ ସ୍ୱପ୍ନ ନେଇକି ଷ୍ଟାର୍ଟ କରିଥିଲି, ଭଗବାନଙ୍କ ଦୟାରୁ ଆଜି ଏଇଠି ପହଞ୍ଚି ସାରିଲୁଣି। ଆମେ କଲିକତାରେ ଫାର୍ଷ୍ଟ ପ୍ରୋଗ୍ରାମ୍ କରୁଥିଲୁ, ଏଇଟା ସେକେଣ୍ଡ ପ୍ରୋଗ୍ରାମ୍। ବର୍ତ୍ତମାନ ଆମେ ଡିସାଇଡ଼୍ କରୁଛୁ ଆଉ 8ଟା ସିଟିକୁ ଯିବା ପାଇଁ। 10ଟା ସିଟ୍ରୁ ଆମେ 50 50 ଜଣ ଏମିତି କରି 500 ଜଣଙ୍କୁ ଆମେ ବାହାର କରିବା ପାଇଁ ଯାଉଛୁ। 500 ଜଣ କିଏ? ଯେଉଁମାନେ ହେଲେ ଅନ୍ୟ ପ୍ରଫେସନର ଲୋକ ସେମାନେ।
ବାହାଘରରେ ପିଆଜ ଉପହାର, ନା ଟଙ୍କା ନା ଗିଫ୍ଟ। ବନ୍ଧୁଙ୍କ ବାହାଘରରେ ପିଆଜ ଭେଟି ଦେଇଛନ୍ତି ବନ୍ଧୁ। ବର୍ତ୍ତମାନ ପିଆଜ କେଜି 150 ପାର କରିଥିବା ବେଳେ ଏଭଳି ଉପହାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନୁଗୁଳ ସହର ଆଦିମାତା ନଗରର ସନ୍ତୋଷ ମହାପାତ୍ର ନାମକ ଜଣେ ଯୁବକ ବାହା ହୋଇଥିଲେ। ଗତକାଲି ଥିଲା ତାଙ୍କର ଭୋଜି। ଆଉ ଭୋଜିକୁ ଆସି ନବଦମ୍ପତିଙ୍କୁ ତାଙ୍କ ବନ୍ଧୁ ବିଜୟ ପୃଷ୍ଟି, ରାଜକୁମାର ଗୁପ୍ତା ଓ ଜ୍ୟୋତି ପ୍ରକାଶ ମିଶ୍ର ଭେଟି ଦେଇଥିଲେ ପିଆଜ। ଏହାକୁ ନେଇ ସେଠାରେ ଏକ ରୋଚକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସାରା ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଅନୁଗୁଳରେ କିଲୋ ପିଛା 100ରୁ 120 ଟଙ୍କାରେ ବିକ୍ରି ହେଉଛି। ଫଳରେ ଘର ହାଣ୍ଡିଶାଳଠୁ ଆରମ୍ଭ କରି ହୋଟେଲ ସବୁଠି ପ୍ରାୟ ପିଆଜ ଗାୟବ ହୋଇଯାଇଛି। ଆଉ ଏଭଳି ସ୍ଥିତିରେ ଏଇଭଳି ଉପହାର ଦେବା ଘଟଣା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବଲପୁରରେ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାରେ 20 ଦିନରେ ଚାର୍ଜସିଟ୍ ଦାଖଲ କରିବ ପୋଲିସ। ଗଣଦୁଷ୍କର୍ମ ପରେ ରାସ୍ତାରେ ଫିଙ୍ଗିଦେବା ନେଇ ସାକ୍ଷ୍ୟ ପ୍ରମାଣ ଆଧାରରେ 4 ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ସମ୍ବଲପୁର ଏସ୍ପି କନୱର ବିଶାଲ ସିଂ। ସେପଟେ ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସେ ସୂଚନା ଦେଇଛନ୍ତି। ସମ୍ବଲପୁରରେ ଜଣେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ମୁମୂର୍ଷୁ ଅବସ୍ଥାରେ ରାସ୍ତାରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଅଇଁଠାପାଲି ଥାନା ଡେଙ୍ଗସର୍ଗିଠାରେ ମହିଳାଙ୍କୁ 4 ଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ହୀରାକୁଦ ଅଞ୍ଚଳର ପୀଡ଼ିତା ଜଣଙ୍କ କୌଣସି କାମରେ ଗତକାଲି ସନ୍ଧ୍ୟାରେ ସମ୍ବଲପୁର ବରେଇପାଲିକୁ ଆସିଥିଲେ। କାମ ସାରି ଫେରିବା ବାଟରେ 2 ଜଣ ଯୁବକ ତାଙ୍କୁ ଘରେ ଛାଡ଼ିଦେବେ କହି ବାଇକ୍ରେ ନେଇଥିଲେ। ଡେଙ୍ଗସର୍ଗି ନିକଟରେ ମହିଳାଙ୍କ ସହ 2 ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରେ ବରେଇପାଲି ନିକଟରେ ରାସ୍ତା କଡ଼ରେ ମହିଳାଙ୍କୁ ମୁମୂର୍ଷୁ ଅବସ୍ଥାରେ ଫିଙ୍ଗି ଚାଲି ଯାଇଥିଲେ ଯୁବକମାନେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ମହିଳାଙ୍କୁ ଉଦ୍ଧାର କରି ବୁର୍ଲା ମେଡିକାଲରେ ଭର୍ତ୍ତି କରିଛି। ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ବୁର୍ଲା ଡାକ୍ତରଖାନାକୁ ନିଆଯିବ। ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।